Jay Jagannath. Welcome back to my channel AP Knowledge Odia. ମୋର ଆଉ ଗୋଟେ ଇଏ ଜାଗା ବାଡ଼ି ଉପରେ ଗୋଟେ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ। ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ। ମୁଁ ଆଜି ଆପଣମାନଙ୍କ ପାଇଁ ଦୁଇଟା ପ୍ରୋଜେକ୍ଟ, ପ୍ଲଟିଂ ପ୍ରୋଜେକ୍ଟ ଦୁଇଟା ନେଇକି ଆସିଛି। ଏ ଭିଡ଼ିଓରେ ଦେଖିବେ ଆପଣ, ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ଦୁଇଟା ଅଛି। ଆଉ ଗୋଟେ ହେଲା ତ ପୁରା ଲୋ କଷ୍ଟ ପ୍ରୋଜେକ୍ଟ ଅଛି, ମାନେ ଭୁବନେଶ୍ୱର ଯେଉଁମାନେ କି ମୋର ବହୁତ ଫୋନ୍ ଆସୁଛି ମୋତେ କି ସାର୍, ଗୋଟେ ଲୋ କଷ୍ଟ, ପୁରା ଆମର ଏତେ ବଜେଟ୍ ନାହିଁ, ବହୁତ ଲୋ କଷ୍ଟ ପ୍ରୋଜେକ୍ଟ ଗୋଟେ ଦିଅନ୍ତୁ। କିନ୍ତୁ ମୋ ପାଖରେ ତ ନଥିଲା ଏତେ କମ୍ ପଇସାରେ, କିନ୍ତୁ ଏବେ ଗୋଟେ ମୁଁ ଆଣିଛି, ଆପଣମାନେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଗୋଟେ ଦ୍ୱିତୀୟ ପ୍ରୋଜେକ୍ଟ ଗୋଟେ ଅଛି, ସେ ପ୍ରୋଜେକ୍ଟ ଆପଣ ତ ଦେଖିଲେ ଭିଡ଼ିଓରେ ଜାଣିବେ ସେ ହେଉଛି, କିନ୍ତୁ ମୁଁ କହିଦେଉଛି ତା ପୂର୍ବରୁ କିଛିଟା। ସେ ହେଉଛି ଆପଣଙ୍କର ସେନ୍ସିଟିଭ୍ ଜୋନ୍। ଲୋକେସନ୍ ତ ବହୁତ ବଢ଼ିଆ, କିନ୍ତୁ ସେ ସେନ୍ସିଟିଭ୍ ଜୋନ୍। ସେନ୍ସିଟିଭ୍ ଜୋନ୍ ବିଷୟରେ ମୁଁ ଖାଲି ଆଜି ଆପଣଙ୍କୁ ଏତିକି କହିବି। ହଁ, ଗୋଟିଏ ଅନୁରୋଧ କରିବି, ଆପଣମାନେ ଭିଉଅରମାନେ ମୋର କ'ଣ କରୁଛନ୍ତି, ସ୍କିପ୍ କରିଦେଉଛନ୍ତି ମୋର ଯେଉଁ କଥାବାର୍ତ୍ତାଟାକୁ। ଆପଣମାନେ ସ୍କିପ୍ କରିଦେଇକି ଭିଡ଼ିଓ ଯେଉଁ ଦେଖୁଛନ୍ତି କି ମାନେ ପୁରା ଦେଖୁନାହାନ୍ତି। କିନ୍ତୁ ଦେଖନ୍ତୁ, ମୁଁ ଖାଲି ଗୋଟିଏ ଅନୁରୋଧ କରିବି, ଆପଣ ଆଜି ନାହିଁ କାଲି, 5 ବର୍ଷ 10 ବର୍ଷ କେବେ ବି ଆପଣ ଜାଗା ଖଣ୍ଡେ କିଣିବେ, ଆପଣ କିଣିବେ କି ଆପଣଙ୍କ ପିଲାଙ୍କ ପାଇଁ କିଣିବେ କି ଯିଏ ହେଲେ ବି କିଣିବେ, କମ୍ ସେ କମ୍ ମୁଁ ଯେତିକିଟା ମୋର ଯେଉଁ ନଲେଜ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆପଣମାନେ ଶୁଣିଥାନ୍ତୁ। ଆଜି ନାହିଁ କାଲି ଇଏ ଆପଣଙ୍କର ଏତିକି ଜ୍ଞାନ ବହୁତ ଭୁବନେଶ୍ୱର ମାର୍କେଟରେ ବହୁତ କାମରେ ଆସିବ ଆପଣଙ୍କୁ। ଆଉ ଗୋଟେ କଥା କହିବି ଆପଣଙ୍କୁ, ଆମର ଭାଇମାନେ ବହୁତ ଦୂର ଦୂରାନ୍ତରୁ ଫୋନ୍ କରୁଛନ୍ତି। ଆଉ ମେନ୍ କଥା ହେଉଛି, ଭିଡ଼ିଓ ମାଧ୍ୟମରେ ମୁଁ ଯେତିକି ଇନଫର୍ମେସନ୍ ଆପଣଙ୍କୁ ଦେଉଛି, ଆପଣ ଆଗେ ସେଇଟାକୁ ଭଲ ଭାବରେ ବୁଝି ଦିଅନ୍ତୁ। କାରଣ ବହୁତ କୋଶ୍ଚିନ୍ ଆସୁଛି ମୋତେ କି ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିସାରିଛି, କାରଣ ସେଥିରେ ମୋର ବି ଟାଇମ୍ ୱେଷ୍ଟ ହେଉଛି। କାରଣ ଆପଣ ସେ ଭିଡ଼ିଓଟା ଦେଖିଲେ ଯେତିକି ଇନଫର୍ମେସନ୍ ପାଉଛନ୍ତି, ଯେଉଁ ଇନଫର୍ମେସନ୍ ଗୁଡ଼ା ପାଉନାହାନ୍ତି କି ଯେଉଁଟା ଅଲଗା ଅଲଗା କୋଶ୍ଚିନ୍ ଆପଣଙ୍କ ମୁଣ୍ଡରେ ଆସୁଛି, ମନରେ ଆସୁଛି, ତାକୁ ଆପଣ ମୋତେ ପଚାରନ୍ତୁ, ମୁଁ ସେ ଜିନିଷ ଆପଣଙ୍କୁ କ୍ଲାରିଫାଏ କରିବି। କିନ୍ତୁ ଯେଉଁଗୁଡ଼ାକ ଅଲରେଡ଼ି ପାଇଯାଉଛନ୍ତି, ତାପରେ ଦ୍ୱିତୀୟ କଥା କ'ଣ, ସବୁଯାକ ଭିଡ଼ିଓ ମୁଁ ବହୁତ ଭିଡ଼ିଓ ଉପରେ ଭିଡ଼ିଓ ଅପଲୋଡ଼ କରି ଚାଲିଛି, କିନ୍ତୁ ସବୁଯାକ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି। ମନେ କରନ୍ତୁ ଏଠି ଅଛି, ସେଠି ଅଛି, ଏମିତି ଆପଣ ପଚାରୁଛନ୍ତି, କିନ୍ତୁ ମୁଁ ସେଇ ଲୋକେସନରେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଛି। ମୋ ଚ୍ୟାନେଲକୁ ଯାଇକି ସବୁଯାକ ଭିଡ଼ିଓ ଆପଣ ଦେଖନ୍ତୁ। ଦେଖି ସାରିଲା ପରେ ଆପଣଙ୍କର କମ୍ ସେ କମ୍ ଗୋଟେ ଆଇଡ଼ିଆ ହେଇଯିବ ଭୁବନେଶ୍ୱରରେ। ଆଉ ଗୋଟେ କଥା, ବହୁତ ଲୋକଙ୍କର ଭାଇମାନଙ୍କର ଫୋନ୍ ଆସୁଛି ଯେ ଭୁବନେଶ୍ୱର ପାଖରେ ଦିଅନ୍ତୁ। ଆଜ୍ଞା ଦେଖନ୍ତୁ, ଆପଣ ଦୂରରେ ରହୁଛନ୍ତି, ଆପଣଙ୍କୁ ବର୍ତ୍ତମାନ ଆଇଡ଼ିଆ ନାହିଁ ଯେ ଭୁବନେଶ୍ୱର ବର୍ତ୍ତମାନ କାହାକୁ କୁହାଯାଉଛି। ଭୁବନେଶ୍ୱର ଦିନ ଥିଲା ଆଜ୍ଞା, କଳ୍ପନା ଛକ, ବାଣୀବିହାର, ଆପଣଙ୍କର ରସୁଲଗଡ଼ ବି ଭୁବନେଶ୍ୱରରେ ଯାଉନଥିଲା। ମାନେ ଆପଣଙ୍କର ଓଲ୍ଡ ଟାଉନଟା କେବଳ ଯେଉଁ ଲିଙ୍ଗରାଜ ମନ୍ଦିର ସେ ସାଇଡ଼ଟା କେବଳ ଭୁବନେଶ୍ୱର ହିଁ ଯାଉଥିଲା, ମାନେ ଲୋକଙ୍କ ମୁଣ୍ଡରେ ଥିଲା। ଆମର ଏଇଠି ଆପଣ ଦେଖନ୍ତୁ, ଆମର ରସୁଲଗଡ଼ ଲୋକ ବି କହୁଥିଲେ ଆମେ ଭୁବନେଶ୍ୱର ଯାଉଛୁ। ଦିନ ଥିଲା ସେମାନେ ତାଙ୍କ ଘରେ ଯଦି ଆଜି 20 ବର୍ଷ ତଳେ ଯେତେବେଳେ ମୁଁ ପଚାରୁଥିଲି ସାଙ୍ଗସାଥି ତାଙ୍କ ଘରେ ଖୋଜୁଥିଲି, ସେମାନେ ମୋତେ କହୁଥିଲେ ଭୁବନେଶ୍ୱର ଯାଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେଇ ହିସାବରେ ଆପଣ ଦେଖନ୍ତୁ ଗୋଟେ ସିଟିଟା କେତେ ଏକ୍ସପାଣ୍ଡ କରି କରିକା ଗଲାଣି। ତେଣୁ ଆପଣ ବର୍ତ୍ତମାନ ଭୁବନେଶ୍ୱର ଗୋଟେ ଆଇଡ଼ିଆ କରନ୍ତୁ। ଭୁବନେଶ୍ୱରରେ ଆପଣ ଜାଗା ଖଣ୍ଡେ ଚାହୁଁଛନ୍ତି ମାନେ ପ୍ରଥମ କଥା ହେଲା ଓଲ୍ଡ ଟାଉନରେ ଆପଣ ତ ଜାଗା ମିଳିବନି, ଯେଉଁ ଆପଣ ଯେଉଁ ପୁରୁଣା ଭୁବନେଶ୍ୱର ଯେଉଁଟା କହୁଛନ୍ତି ସେ ଜାଗାରେ ମିଳିବନି। ବହୁତ ଲୋକ ଫୋନ୍ କରୁଛନ୍ତି, ଆଜ୍ଞା ବାଣୀବିହାର ପାଖରେ ଜାଗା ମିଳିବନି, ରସୁଲଗଡ଼ ପାଖରେ ଜାଗା ମିଳିବନି। ଅଛି, ବହୁତ କମ୍ ଜାଗା ଅଛି, ଆଉ ତାର ବଜେଟ୍ ବି ବହୁତ ହାଇ। କିନ୍ତୁ ନର୍ମାଲି ଆମର ମିଡ଼ିଲ୍ କ୍ଲାସ୍ ଲୋକ ଯେଉଁ ଜାଗାରେ ଆମର ନର୍ମାଲି ଆମେ ଘର କରିକି ରହିପାରିବା, ମୁଁ ସେଇ ସବୁ ଜାଗା ଗୁଡ଼ା ଆପଣଙ୍କୁ ଦେଖାଉଛି। ଆଉ ସେଗୁଡ଼ା ସବୁ ଆପଣଙ୍କର ଆଉଟସ୍କର୍ଟରେ, ମାନେ ଆଉଟସ୍କର୍ଟରେ ଆପଣଙ୍କର ଟିକିଏ ଟାଉନ୍ ଠାରୁ ଟିକିଏ ଦୂରରେ ଯିବେ, କିନ୍ତୁ ଟାଉନ୍ ଭିତରେ ଆପଣଙ୍କର ସେଗୁଡ଼ାକ ବର୍ତ୍ତମାନ ଆଉ ସେ ଦୁନିଆ ନାହିଁ, ସେ ଯୁଗ ନାହିଁ। ଭୁବନେଶ୍ୱର କହିଲେ ଛୋଟିଆ ଜାଗାକୁ ବୁଝାଉଥିଲା। ବର୍ତ୍ତମାନ ଆପଣ ଏପଟରେ ଦେଖନ୍ତୁ, ଆମର ନଖରା ପାଖରୁ ଆପଣ ଭୁବନେଶ୍ୱର ଆରମ୍ଭ। ସେପଟରେ ପଟିଆ ପାଖରେ ଆପଣ ଗଲେ ନନ୍ଦନକାନନ ପାଖରୁ ଆପଣଙ୍କ ଅଲରେଡ଼ି ଭୁବନେଶ୍ୱର ଆସିଗଲାଣି। ସେପଟରେ ଧଉଳି, ଉତ୍ତରା, ସେପଟରୁ ଆପଣ ଆଉ ଖୋର୍ଦ୍ଧା ପାଖକୁ, ଖୋର୍ଦ୍ଧା ରୋଡ଼ରେ ଗଲେ ଆପଣଙ୍କର ଗୋହିରା ଛକ ପାଖରୁ, ସେ ସବୁ ଏରିଆ ବର୍ତ୍ତମାନ ଭୁବନେଶ୍ୱରରେ ଯାଉଛି। ଆପଣ ଏଇସବୁ ଏରିଆରେ ଆପଣ ମାଇଣ୍ଡ ମେକଅପ୍ କଲେ ଆପଣଙ୍କର ଆଫୋର୍ଡେବଲ୍ ବଜେଟ୍ରେ ଆପଣ ଜାଗା ଖଣ୍ଡେ ପାଇପାରିବେ। ହଁ, ମୁଁ ଖାଲି ଗୋଟେ କହିବାର ଅର୍ଥ ଥିଲା ଯେ ସେନ୍ସିଟିଭ୍ ଜୋନ୍ଟା ହେଲା ଆପଣଙ୍କର ଯେତେବେଳେ ବିଡ଼ିଏ ଆମର ଆଲର୍ଟ କରିଥିଲା, ମୁଁ ଆକ୍ଚୁଆଲି ତା'ର ମାନେ ଆକ୍ଷରିକ ଯେଉଁ ମିନିଂଟା କ'ଣ ମୁଁ କହିପାରିବିନି ଯେ କାହିଁକି ସେନ୍ସିଟିଭ୍ କରାହେଇଥିଲା ସେ ଜାଗାକୁ। କିନ୍ତୁ ତା ଉପରେ ଘରବାଡ଼ି କନଭର୍ସନ୍ ହେଉନି କି ଘର ତା ଉପରେ ଆପଣଙ୍କର ଆପ୍ରୁଭାଲ୍ ମିଳିବନି ଏସବୁ ଜାଗା। କିନ୍ତୁ ମନେ ରଖିଥାନ୍ତୁ, ଗୋଟେ ସେନ୍ସିଟିଭ୍ ଜୋନ୍ ହେଉ ବା ଗ୍ରୀନ୍ ଜୋନ୍ ହେଉ, ଗ୍ରୀନ୍ଟା କେବଳ ମିନ୍ ଫର୍ ଆମର କ'ଣ ଚାଷ ପାଇଁ। କିନ୍ତୁ ଗ୍ରୀନ୍ ଜୋନ୍ରେ ଆପଣ ବର୍ତ୍ତମାନ ଜାଗା କିଣିଲେ ବି ଆପଣ ଘର କରିପାରିବେ, ଯଦି ଭୁବନେଶ୍ୱର ଟାଉନ୍ ପାଖାପାଖି ଯେଉଁ ଗ୍ରୀନ୍ ଜୋନ୍ ରହୁଛି ତାକୁ ଆପଣ କିଣୁଛନ୍ତି, କିଛି ଅସୁବିଧା ନାହିଁ। କାରଣ ଦେଖନ୍ତୁ, ଇଏ ଯେଉଁ ସିଡିପିରେ ଯେଉଁ ଜୋନ୍ ଆଲଟମେଣ୍ଟ ସବୁ ହେଇଥିଲା, ଇଏ ବହୁତ ପୁରୁଣା। ତେଣୁ ଦିନକୁ ଦିନ ଦିନକୁ ଦିନ ବର୍ତ୍ତମାନ ଭୁବନେଶ୍ୱର ଟାଉନଟା ମାନେ ଏକ୍ସପାଣ୍ଡ କରି କରିକା ଯାଉଛି। ତେଣୁ ଇଏ ସବୁ ଜୋନ୍ କାଳକ୍ରମେ ଧୀରେ ଧୀରେ ଉଠି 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 ଯାଉଛି। କିନ୍ତୁ ଆପଣଙ୍କର ବର୍ତ୍ତମାନ ଯେଉଁଟା ଆପ୍ରୁଭାଲ୍ ମିଳୁନି, ଗ୍ରୀନ୍ ଜୋନ୍, ସେନ୍ସିଟିଭ୍ ଜୋନ୍, ଯେଉଁ ଫ୍ଲଡ୍ ଜୋନ୍ ଯେଉଁଗୁଡ଼ା ଏରିଆ ଅଛି, ଆପଣ ସେଠି ବି ଜାଗା ନେଇପାରିବେ ଯଦି ସେ ଜାଗାର ମାନେ ଟାଉନ୍ ପାଖାପାଖି ଅଛି। ଦ୍ୱିତୀୟ କଥା, ଜନବସତି ଅଲରେଡ଼ି ଗହଳି ହେଇଗଲାଣି, ଘର ଲୋକ ଘର ଫର କଲେଣି, ସେ ଜାଗାରେ କିଛି ଅସୁବିଧା ନାହିଁ। କାରଣ କାଲି ଯେତେବେଳେ ବିଡ଼ିଏ ତାକୁ ନିଶ୍ଚୟ ମାନେ ରେକ୍ଟିଫାଏ କରିବ ସେ ଜୋନ୍କୁ, ମାନେ ଯେତେବେଳେ ବିଡ଼ିଏ କୌଣସି ଜୋନ୍ ଆଲର୍ଟ କରୁଛି, ସେ ଖାଲି ନିଜ ଇଚ୍ଛାରେ କରୁନି ଆଜ୍ଞା, ମାନେ ପବ୍ଲିକର ମତାମତ ନେଇକି ତା ପାଇଁ ଗୋଟେ ନୋଟିସ୍ ପିରିୟଡ଼ ରଖେ ସେ, ମାନେ ଓପିନିଅନ୍ ପାଇଁ ନୋଟିସ୍ ପିରିୟଡ଼ ଗୋଟେ ମାସ ରଖେ, ମାସେ କେଉଁ ଜାଗାରେ 2 ମାସ, କେତେବେଳେ କେତେବେଳେ ବି ରହୁଛି। ତେଣୁ ସେଥିରେ ସେ ଏରିଆର ଲୋକ ଯେଉଁମାନେ ରହୁଛନ୍ତି, ସେମାନେ ଯାଇ ଗୋଟେ ଓପିନିଅନ୍ ଦିଅନ୍ତି ଆମର କେଉଁ ଜୋନ୍ ହେବା ଦରକାର। ତେଣୁ ତାପରେ ଯାଇ ବିଡ଼ିଏ ସେସବୁ ଜିନିଷ କରୁଛି।
ତେଣୁ ଆପଣମାନେ ସେନ୍ସିଟିଭ୍ ଜୋନ୍ ହେଉ, ଗ୍ରୀନ୍ ଜୋନ୍ ହେଉ, ଫ୍ଲଡ୍ ଜୋନ୍ ହେଉ, ଏ ଜାଗାରେ ଆପଣ ଜାଗା ନେଇପାରିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଟିକେ ଅସୁବିଧା ହେବ କ'ଣ, ଆପଣ ନିଜ ପଇସାରେ ନେବେ, ଆପଣଙ୍କୁ ଆପ୍ରୁଭାଲ୍ ବର୍ତ୍ତମାନ ହେବନି କି ଘର କରିବା ପାଇଁ ହେବନି। କିନ୍ତୁ ଯଦି ଆପଣ ବି ବର୍ତ୍ତମାନ ଘର କରୁଛନ୍ତି, ତାପରେ ଯେତେବେଳେ ଆମର ଜୋନ୍ ଆଲଟମେଣ୍ଟ ହେବ, ସେ ଏରିଆରେ ଯେତେବେଳେ ରେକ୍ଟିଫିକେସନ୍ ହେବ, ସେତେବେଳେ ଆପଣ ପୁଣି ତାକୁ ଆମ ସର୍ବକ୍ଷମା ବାହାରୁଛି ବହୁତ ପ୍ରକାର, ସେତେବେଳେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ପୁଣି ଆଉ ଥରେ ଆଉ ସୁଯୋଗ ଦେବ ଆପଣ ଆପ୍ରୁଭ୍ କରିବା ପାଇଁ। ଯେଉଁ ଘର ବି ଆପଣ କରିଛନ୍ତି ତା ପାଇଁ ଆପ୍ରୁଭାଲ୍ ମିଳିବା ପାଇଁ ମାନେ ଆପଣ ଆପ୍ଲାଏ କଲେ ମିଳିବ। କାରଣ ଟାଉନଟା ଆଉ ଏଡ଼ିକି ଛୋଟିଆ ହେଇକି ରହିବନି, ଆଉ 10 ବର୍ଷ ପରେ କି ଆଉ 20 ବର୍ଷ ପରେ ମାନେ ବର୍ତ୍ତମାନ ଟୋଟାଲି ବହୁତ ବଡ଼ ଏରିଆ ହେଇଯାଇଥିବ। ଆଉ ସମସ୍ତଙ୍କୁ ଲୋକଙ୍କୁ ଯେତେବେଳେ ଗୋଟେ ଟାଉନ୍ ଗୋଟେ ସିଟି ଡେଭଲପ୍ କରୁଛି, ଲୋକ ଘର ଦ୍ୱାର କରିକି ତ ରହିବେ। ତେଣୁ ବିଡିଏ ବି ସେଇ ଟାଇପ୍ର ପ୍ଲାନିଂ କରୁଛି। ଆପଣ ଭାବୁଛନ୍ତି ଯେ ଏଗୁଡ଼ାକ ଦିନେ ନା ଦିନେ ସବୁ ରେକ୍ଟିଫାଏ ହେବ, ଆଉ କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଅସୁବିଧା, ଆପଣଙ୍କୁ ଲୋନ୍ଟେ ମିଳିବନି, ଆପଣଙ୍କୁ ଘରବାଡ଼ି କନଭର୍ସନ୍ ହେବନି, କିଛି ଅସୁବିଧା ନାହିଁ। ଆପଣ ସେ ଜାଗାକୁ ବି ବର୍ତ୍ତମାନ ଯଦି ଆପଣଙ୍କର ଇନଭେଷ୍ଟମେଣ୍ଟ ପାଇଁ କି 10 ବର୍ଷ ପରେ ଘର କରିବାର ଅଛି, 5 ବର୍ଷ ପରେ, 10 ବର୍ଷ ପରେ, ସେ ଜାଗାକୁ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ କଥା। ତେଣୁ ସେନ୍ସିଟିଭ୍ ଜୋନ୍ ଉପରେ ମୁଁ ଆଜି ଗୋଟେ ଭିଡ଼ିଓଟା ଆଣିଛି। ଆମେ କାହିଁକି ଆଣିଛି ଯେ ବହୁତ ଲୋକଙ୍କର ଭାଇ ମାନେ ଇନକ୍ୱାରି ରହିଲା ଯେ ଆପଣଙ୍କର ପୁରୀ ବାଇପାସ୍ ରୋଡ଼ ସାଇଡ଼୍ରେ ମାନେ ଜାଗା କେଉଁଠି ମିଳୁଛି କି, କିନ୍ତୁ ସେଗୁଡ଼ା ସବୁ ସେନ୍ସିଟିଭ୍ ଜୋନ୍, ଆପଣ ଟଙ୍କପାଣି ରୋଡ଼ ଏସବୁ ଏରିଆରେ ସେନ୍ସିଟିଭ୍ ଜୋନ୍। ତେଣୁ ସେ ପାଣ୍ଡରା ପାଖରେ ଗୋଟେ ପ୍ରୋଜେକ୍ଟ ଗୋଟେ ଜଣେ ବିଲ୍ଡରଙ୍କର, ମୁଁ ତା ମାନେ ତାଙ୍କର ଗୋଟେ ଭିଡ଼ିଓଟା ଆଣିଛି। ତାଙ୍କର ଡକୁମେଣ୍ଟ ଫକୁମେଣ୍ଟ ସବୁ ମୁଁ ଅଲରେଡ଼ି ଭେରିଫାଏ କରିଦେଇଛି। ତେଣୁ ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ମୁଁ ଆଜ୍ଞା 23 ବର୍ଷ ହେଲା ସିଭିଲ୍ ପ୍ରାକ୍ଟିସ୍ କରୁଛି, ମୁଁ ଜଣେ ଆଡ଼ଭୋକେଟ୍। ଆଉ ଦ୍ୱିତୀୟ କଥା, ଯେତିକ ମୁଁ ଆପଣଙ୍କର ଭିଡ଼ିଓ ଦେଖାଉଛି ସବୁଯାକର ଡକୁମେଣ୍ଟ ମୁଁ ଓଭରଅଲ୍ ଭେରିଫାଏ କଲା ପରେ ଯାଇକି ଆପଣଙ୍କ ପାଖକୁ ସେ ଇନଫର୍ମେସନ୍ଟା ଦେଉଛି। ତେଣୁ ଆପଣ ଏଥିରେ ଡରିବାର କିଛି ନାହିଁ। କଥା ବହୁତ ଭାଇମାନେ ଦୂର ଦୂରାନ୍ତରୁ ଫୋନ୍ କରୁଛନ୍ତି ଆଉ ଏତେ ଡରୁଛନ୍ତି। ମୁଁ କହିଲି ଆଜ୍ଞା ଦେଖନ୍ତୁ, ମୁଁ ସମସ୍ତଙ୍କୁ ସେଇ କଥା କହୁଛି, ଆପଣ ଯଦି ପାଣି ଭିତରେ ନ ପଶିବେ, ପାଣି ଭିତରୁ ମାନେ କେତେ ଗହୀର କ'ଣ ଏଗୁଡ଼ା ସବୁ ଜାଣିପାରିବେନି। ଆପଣ ଉପରେ ମାନେ ପାଣି କୂଳରେ ଠିଆ ହେଇକି ଆପଣ କେବେ ଅନ୍ଦାଜ କରିପାରିବେନି କେତେ ପାଣି କ'ଣ। ତେଣୁ ଡରିବାର କିଛି ନାହିଁ ଏଇଠି ଆଜ୍ଞା। ମୁଁ ବର୍ତ୍ତମାନ ଶୁଣନ୍ତୁ, ଦିନ ଥିଲା ଆପଣଙ୍କର 60ଟା ଲିଟିଗେସନ୍ ପ୍ଲଟ୍ ବାହାରିଲେ 40ଟା ଭଲ ପ୍ଲଟ୍ ବାହାରୁଥିଲା, କିନ୍ତୁ ବର୍ତ୍ତମାନ ଆଜ୍ଞା ଦେଖନ୍ତୁ 80ଟା ଭଲ ପ୍ଲଟ୍ ବାହାରିଲେ 40ଟା 20ଟା ଆପଣଙ୍କର ଲିଟିଗେସନ୍ ପ୍ଲଟ୍ ବାହାରୁଛି। ଆଉ ଗୋଟେ କଥା କହୁଛି, ଯେଉଁ ଭାଇମାନେ ଆକ୍ଚୁଆଲି ପ୍ଲଟ୍ କିଣିବା ପାଇଁ ଭୁବନେଶ୍ୱରରେ ଜାଗା କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ସେମାନେ ଯେଉଁ ଫୋନ୍ କରୁଛନ୍ତି କି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ତୁରନ୍ତ ଆସନ୍ତୁ। କାରଣ ଦେଖନ୍ତୁ, ଗୋଟେ ଲିଟିଗେଟେଡ଼ ପ୍ଲଟ୍ ସିଏ ଆଜ୍ଞା ଏପଟ ସେପଟ ଏପଟ ସେପଟ ହେଇକି 4 ମାସ ବୁଲିବ, ଏଜେଣ୍ଟ ଧରି ବୁଲିବେ, କିଏ ଛାଡ଼ନ୍ତୁ ତା ସେ ତ ସେ ପେପର ବୁଲିବ ସମସ୍ତଙ୍କ ପାଖରେ। କିନ୍ତୁ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଜାଗା 2 ଜଣ 3 ଜଣ ଦେଖିଲା ପରେ ଜଣେ କିଏ ନା କିଏ ଗୋଟେ ଫାଇନାଲ୍ କରିଦେବ। ଦ୍ୱିତୀୟ କଥା ହେଉଛି ଚିହ୍ନା ପରିଚୟ ଭିତରେ ସେ ଜାଗା ପଳେଇଯିବ, ଆପଣ ଜାଣି ବି ପାରିବେନି ଦୂର ଲୋକ। ତେଣୁ ସେଇଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣମାନେ ଶୀଘ୍ର ମାନେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କର ମାଇଣ୍ଡ ମେକଅପ୍ କରୁଛନ୍ତି ନାଇଁ ଏ ପ୍ରୋଜେକ୍ଟଟା ମୋ ପାଇଁ ଠିକ୍ ହେବ, ଏ ବଜେଟଟା ମୋ ପାଇଁ ଠିକ୍ ହେବ, ତେଣୁ ଆପଣ ତୁରନ୍ତ କଣ୍ଟାକ୍ଟ କରନ୍ତୁ ଆଉ ତୁରନ୍ତ ଆସନ୍ତୁ। କଣ୍ଟାକ୍ଟ କରିଦେଲେ ଖାଲି ହେବନି, କିଛି ଲାଭ ନାହିଁ। ଆପଣ କେଉଁଠି ବସିବେ, ମୁଁ କେଉଁଠି ବସିଛି, ଆପଣ ଯଦି ଜାଗାଟା ନ ଦେଖିବେ, କିଛି ନ କରିବେ, ତେଣୁ ସେ ଜାଗା 8 ଦିନ ପରେ 15 ଦିନ ପରେ ସିଏ ପଳେଇ ଯାଇଥିବ। ସେତେବେଳେ ଆଉ ମୁଁ ମୋତେ ପୁଣି ଫୋନ୍ କରିବେ, ମୁଁ କହିବି ନାହିଁ ଆଜ୍ଞା ସେ ଜାଗା ସବୁ ସରିଗଲାଣି, ଆପଣ ଅଲଗା ପ୍ରୋଜେକ୍ଟ ଦେଖନ୍ତୁ। ତେଣୁ ଯେଉଁ ଜାଗାଟା ଆପଣ ସେତେବେଳେ ମନ ଭାଙ୍ଗିଯିବ, ଏଇଟା ଦେଖିଥିଲି, ଏଇଟା ଗୋଟେ ମନ ଯାଇଥିଲା। ତେଣୁ ଏଇ ହେଉଛି କଥା, ଆପଣଙ୍କୁ ସମୟ ଦେବାକୁ ପଡ଼ିବ, ଆପଣଙ୍କ ସମୟ ମୁଁ ଦେଇପାରିବିନି। ଆହୁରି ଶୁଣନ୍ତୁ, ମୁଁ ସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ନା କିଛି ଟିପ୍ସ ଦେଉଛି, ଯାହାଫଳରେ କି ଆପଣ ଇଏ ଠକାମିରୁ କିଛି କିଛି ଅଂଶରେ ଆପଣ ବଞ୍ଚିପାରିବେ। ତେଣୁ ମୁଁ ବହୁତ ଆପଣଙ୍କୁ ଯେଉଁ ଟିପ୍ସ ଦେଉଛି, ଲୋକମାନେ ସବୁ ତ ଦେଖୁନାହାନ୍ତି ମୋର କଥାବାର୍ତ୍ତା ଗୁଡ଼ାକ, କେବଳ ଭିଡ଼ିଓଟା ଦେଖୁଛନ୍ତି। କଥାବାର୍ତ୍ତା ଆପଣ ଦେଖନ୍ତୁ ଟୋଟାଲ୍ କେତେ ଆଜ୍ଞା 5 ମିନିଟ୍ 10 ମିନିଟ୍ କଥା। 10 ମିନିଟ୍ ଯଦି ଆପଣ ଗୋଟେ ଜାଗା କିଣିବା ପାଇଁ ଚାହିଁବେ, 10 ମିନିଟ୍ ଯଦି ଆପଣଙ୍କର କନସେନ୍ଟ୍ରେଟ୍ କରିକି ଆପଣ ଦେଖିପାରିବେନି, ତାରି ଭିତରେ ବହୁତ ଭାଇମାନେ ମୋତେ ଫୋନ୍ କରୁଛନ୍ତି, ଯେଉଁଟାକି ଭିଡ଼ିଓରେ ଅଛି ସେ ଇନଫର୍ମେସନ୍, ସେଇ କଥାଟା ମୋତେ ପୁଣି ପଚାରୁଛନ୍ତି, ପୁଣି ରିପିଟ୍ କରୁଛନ୍ତି। ମୋର ବି ସମୟ ଯାଉଛି, ଆପଣଙ୍କର ବି ସମୟ ଯାଉଛି। ଆପଣ ସେ ଭିଡ଼ିଓ ମାଧ୍ୟମରେ ମୁଁ ଯାହାଟା କହିଛି, ମୁଁ ନେକ୍ସଟ ଯେଉଁ ମୋତେ ପଚାରିଲେ ବି ମୁଁ ସେଇ କଥାଟା ହିଁ କହିବି, ବୁଝିଲେ କି? ତେଣୁ ଆପଣ ଆଜି ଭିଡ଼ିଓ ଦୁଇଟା ଦେଖନ୍ତୁ, ନିଶ୍ଚୟ ମୋ ଜାଣିବାରେ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କର ପସନ୍ଦ ହୁଏ ଏ ଜାଗା, ଏ ଲୋକେସନ୍, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ ଆଉ ଆସନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଯିବା, ଦେଖିସାରିବା ତାପରେ।
ହଁସପାଳ ଛକରୁ ଠିକ୍ 1.5 କିଲୋମିଟର ବାଟ ଆସିଲା ପରେ ଏଇ ଯେଉଁ ଛକଟା ପଡ଼ୁଛି, ଏଇଟା ହେଉଛି ବାଲିଅନ୍ତାର ସୈପନ ଛକ। ଏଇଠୁ ଆମେ ବର୍ତ୍ତମାନ ଏଇ ଲେଫ୍ଟ ସାଇଡ଼କୁ ଯିବା। ଏଇ ଲେଫ୍ଟ ସାଇଡ଼୍ ଆମେ କେନାଲ ବନ୍ଧରେ ଆରାଉଣ୍ଡ ଏଇଠୁ 7 କିଲୋମିଟର ଯିବା, ତାପରେ ପଡ଼ିବ ଆମର କ'ଣ ଭିଙ୍ଗାରପୁର ଛକ। ଆଉ ଦେଖନ୍ତୁ, ଏଠୁ 7 କିଲୋମିଟର ହେଲା, ଆଉ ହଁସପାଳ ଛକରୁ ସୈପନ ଛକ ହେଲା 1.5 କିଲୋମିଟର। ଇଏ ଟୋଟାଲ ହେଇଗଲା ବର୍ତ୍ତମାନ ଆମେ 8.5 କିଲୋମିଟର ଏଇ ଜାଗାରୁ ଗଲେ। ସେଠୁ ଆଉ ଗୋଟେ ଲେଫ୍ଟ ଟର୍ନ ନେବା। ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଦେଖନ୍ତୁ, ବହୁତ ଡେଭଲପ୍ ହେଇଗଲାଣି ଏସବୁ ଜାଗା ଗୁଡ଼ାକ। ଦେଖନ୍ତୁ, ମାର୍କେଟ କମ୍ପ୍ଲେକ୍ସ ଗୁଡ଼ାକ ଆରମ୍ଭ ହେଇଗଲାଣି। ଆଗରେ ଗୋଟେ ପେଟ୍ରୋଲ ଟାଙ୍କି ବି ଅଛି। ମାନେ ଏସବୁ ଜାଗା 5 ବର୍ଷ ତଳେ ମାନେ ପୁରା ନିପଟ ମଫସଲ ଥିଲା, ନିପଟ ଗାଁ ଥିଲା, କିଛି ନଥିଲା ଏଠି। ବର୍ତ୍ତମାନ ଦେଖନ୍ତୁ, ବହୁତ ବାହାର ଲୋକ ଏଠି ଆସିକି ସବୁ ଜାଗା ଫାଗା କିଣି, ଆଉ ତାପରେ ରୋଡ଼ ବି ଏତେ ନଥିଲା, 15 ଫୁଟିଆ ରୋଡ଼ ଥିଲା। ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ମାନେ 60 ଫୁଟିଆ ରୋଡ଼ ଏଗୁଡ଼ା ସବୁ ହେଇଯାଇଛି, ପିଚୁ ରୋଡ଼ ହେଇଯାଇଛି। ବହୁତ ବଢ଼ିଆ କମ୍ୟୁନିକେସନ୍ ସୁବିଧା। ଆଉ ମାନେ ବର୍ତ୍ତମାନ ଘର କରିକି ରହିବା ପାଇଁ ବହୁତ ସୁବିଧା ହେଇଯାଇଛି। ଆଉ ଏଇ ଯେଉଁ ଜାଗାରେ ବର୍ତ୍ତମାନ ଆମେ ଯେଉଁ ସଇପନ ଛକ ଦେଖିଲେ କି ଏ ଏରିଆରେ, ପାଖପାଖ ଏରିଆରେ ବର୍ତ୍ତମାନ ଏଠି ଆପଣଙ୍କୁ ମିନିମମ୍ 2000 ଟଙ୍କା ପାଖାପାଖି ସ୍କୋୟାର ଫିଟ୍ ଆସିବ ରେଟ୍। ତେଣୁ ସେଇ ହିସାବରେ ଆପଣ ଚିନ୍ତା କରନ୍ତୁ କେଉଁ ଟାଇପ୍ର ପ୍ରାଇସ୍ ବଢ଼ୁଛି ଭୁବନେଶ୍ୱରରେ। ଆଉ ଇଏ ଦେଖନ୍ତୁ ଗୋଟେ ପେଟ୍ରୋଲ ଟାଙ୍କି, ଏଠି ପେଟ୍ରୋଲ ଟାଙ୍କି ବି ହେଇଯାଇଛି ଅଲରେଡ଼ି। ଆଉ ମାନେ ସୁବିଧା ବର୍ତ୍ତମାନ ଧୀରେ ଧୀରେ ଯେହେତୁ ଟାଉନଟା ବର୍ତ୍ତମାନ ଡେଭଲପ୍ କରୁଛି, ବର୍ତ୍ତମାନ ଏକ୍ସପାଣ୍ଡ କରୁଛି, ତେଣୁ ଏଇସବୁ ଯେଉଁ ଆଉଟସ୍କର୍ଟ ଏରିଆ ଗୁଡ଼ା ରହୁଛି, ଏଗୁଡ଼ା ତ ଡେଭଲପମେଣ୍ଟ ହେବାଟା ନିହାତି ମାନେ ସ୍ୱାଭାବିକ କଥା। ତା ଛଡ଼ା ସ୍କୁଲ, କଲେଜ, ଇଞ୍ଜିନିୟରିଂ କଲେଜ ଏସବୁ ଫାସିଲିଟି ଏପଟ ସାଇଡ଼୍ରେ ବହୁତ ଅଛି। ଦ୍ୱିତୀୟ କଥା ହେଲା, ଆଜିକାଲି ଘରେ ଘରେ ଗାଡ଼ି, ତେଣୁ କମ୍ୟୁନିକେସନ୍ ଯଦି ରାସ୍ତାଘାଟ ସବୁ ଠିକ୍ଠାକ୍ ରହିଲା, ଟିକେ ଦୂରରେ ରହିଲେ ହିଁ, ଯେଉଁଟା ଆଜି ଆପଣ ଦୂର ଦେଖୁଛନ୍ତି, ଆଉ 5 ବର୍ଷ ପରେ ସିଏ ପୁରା ଟାଉନ୍ ଭିତରେ ପହଞ୍ଚିଯିବ, ମାନେ ଲାଗିବ ଯେମିତିକି ଆପଣ ଟାଉନ୍ ଭିତରେ ରହିଛନ୍ତି। ତେଣୁ ଇଏ ଏସବୁ ଦୂରରେ ଟିକେ ରହିଲେ ଆପଣଙ୍କୁ ଗୋଟେ ଠିକ୍ ରେଟ୍ରେ ଜାଗା ମିଳିପାରିବ। ଏବେ ଦେଖନ୍ତୁ, ଆସିଗଲା ଆମର ଭିଙ୍ଗାରପୁର ଛକ। ଏଇଠୁ ଆମେ ଲେଫ୍ଟ ଟର୍ନ ନେବା। ଆଉ ଏଇ ଯେଉଁ ରାସ୍ତା ପଡ଼ିଛି, ଇଏ ଦେଖନ୍ତୁ ଆପଣ, ନଖରାରୁ ନିଆଳି ଯେଉଁ ରୋଡ଼ଟା ଯାଇଛି, ଯେଉଁ 100 ଫୁଟ ଯେଉଁ ରୋଡ଼ ଯାଇଛି, ସେ ରୋଡ଼କୁ ଇଏ ରୋଡ଼ଟା କନେକ୍ଟ ହେଇଛି। ଆଉ ଏଠୁ ଆମେ ଠିକ୍ 1.5 କିଲୋମିଟର ବାଟ ଯିବା। 1.5 କିଲୋମିଟର ବାଟ। ତାପରେ ଆଉ ଗୋଟେ କଥା ମୁଁ କହିଦେଉଛି, ସେଇ ଏଇ 1.5 କିଲୋମିଟର ଗଲା ପରେ ଆମେ ଲେଫ୍ଟ ସାଇଡ଼୍, ଆମେ ତ ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରୋଜେକ୍ଟକୁ ଏଣ୍ଟ୍ରି କରୁଛନ୍ତି। ଯଦି ଆମେ ପ୍ରୋଜେକ୍ଟ ରୋଡ଼କୁ ବର୍ତ୍ତମାନ ଏଣ୍ଟ୍ରି କଲେ, ଏଇଠୁ ଆଉ ସିଧା ଗଲେ ଆଉ 300-400 ମିଟର ପରେ ଆପଣଙ୍କର ପଡ଼ିବ ସୁଧାନନ୍ଦ ଇଞ୍ଜିନିୟରିଂ କଲେଜ ବାଁ ପଟରେ। ଆହୁରି ଗୋଟେ ମନେ ପଡ଼ୁନି, ଆହୁରି ଗୋଟେ ବହୁତ ଭଲ ଇଞ୍ଜିନିୟରିଂ କଲେଜ ବି ଅଛି ଏଠି। ପ୍ଲସ୍ ଏଠି ମେଡ଼ିକାଲର ଫାସିଲିଟି ଅଛି, ଆଉ ସ୍କୁଲ, ସରକାରୀ ସ୍କୁଲ, ପ୍ଲସ୍ ଇଂଲିଶ ମିଡ଼ିୟମ୍ ସ୍କୁଲ ବି ଦୁଇଟା ତିନିଟା ଅଛି। ତେଣୁ ଫାସିଲିଟି, ବେସିକ୍ ଆମିନିଟିଜ୍ ବହୁତ ଅଛି ଏପଟ ସାଇଡ଼୍ରେ। ଦେଖନ୍ତୁ, ଇଏ ସବୁ ଇଏ ଆସିଗଲା ଆମର ପ୍ରୋଜେକ୍ଟଟା। ଦେଖନ୍ତୁ, ଏଇ ଯେଉଁ ଏସବୁ ଦେଖନ୍ତୁ ରାସ୍ତା ଅଲରେଡ଼ି ଏସବୁ ପ୍ଲଟ୍ ଗୁଡ଼ାକ ବର୍ତ୍ତମାନ ସେଲ୍ ହେଇଗଲାଣି। ଦେଖନ୍ତୁ, ବାଁ ପଟରେ, ଡାହାଣ ପଟରେ ଏସବୁ ପ୍ଲଟ୍ ଗୁଡ଼ା ଅଲରେଡ଼ି ବାଉଣ୍ଡ୍ରି ବି ହେଇଗଲାଣି। ଆଚ୍ଛା, ଏଇ ଦେଖନ୍ତୁ, ବାଁ ପଟ ସାଇଡ଼୍ରେ ନାଇଁ, ଇଏ ତ ଗଲା ଡାହାଣ ପଟ ସାଇଡ଼୍ରେ ଜାଗା ଅଛି। ଏଇ ଯେଉଁ ବାଁ ପଟ ସାଇଡ଼୍ରେ ଯେଉଁ ବଡ଼ ଗଛଟା, ବର୍ତ୍ତମାନ ସେଇପଟ ସେଇ ତାରି ପାଖାପାଖି ବର୍ତ୍ତମାନ ସବୁ ପ୍ଲଟ୍ ଗୁଡ଼ାକ ଆଭେଲେବୁଲ୍ ଅଛି। ଆଉ ରାସ୍ତା ଯେଉଁ ଦିଆହେଉଛି, ଇଏ ବର୍ତ୍ତମାନ 20 ଫୁଟିଆ ରାସ୍ତା ଦିଆହେଉଛି। ଆହୁରି ଗୋଟେ କଥା, ସବୁଠାରୁ ଆଟ୍ରାକ୍ସନ୍ ହେଲା ଏଇ ପ୍ରୋଜେକ୍ଟର, ଆର ଦାମ ବର୍ତ୍ତମାନ ଆପଣଙ୍କର ଭୁବନେଶ୍ୱରରେ ବହୁତ କମ୍ ଜାଗାରେ ପାଇବେ। ଇଏ ହେଉଛି ବର୍ତ୍ତମାନ ସ୍କୋୟାର ଫିଟ୍ 600 ଟଙ୍କା। 600 ଟଙ୍କାରେ ଆପଣଙ୍କର ଏଠି ସବୁ ପ୍ରକାର ସୁବିଧା ଥିଲା ବାଲା ଜାଗା ପାଇବେ। ଏସବୁ ଜାଗା ଖାଲି ପଡ଼ିଛି, ଇଏ ବି ପ୍ଲଟିଂ ହେବ। ଆଉ
ଆଚ୍ଛା, ଇଏ ଭିଡ଼ିଓଟା ତ ଆପଣ ଦେଖିଲେ, ମୋତେ ଲାଗୁଛି ନିଶ୍ଚୟ ଆପଣଙ୍କର ପସନ୍ଦ ହେଇଥିବ। ଯେଉଁମାନେ ମାନେ ଆମର ଲୋ ବଜେଟ୍ରେ ଚାହୁଁଛନ୍ତି ପ୍ଲଟ୍, ବହୁତ ବଢ଼ିଆ ଲୋକେସନ୍। ଆଉ ଏଇ ଲୋକେସନ୍ ମୁଁ କହୁଛି, ଆଉ 5 ବର୍ଷ ଆପଣ ଛାଡ଼ି ଦିଅନ୍ତୁ, ଏଇ ଜାଗାରେ ଆପଣ 3000 ଟଙ୍କା ସ୍କୋୟାର ଫିଟ୍ରେ କିଣିବେ। କାରଣ ଯେଉଁ ଟାଇପ୍ର ଭୁବନେଶ୍ୱରରେ ଯେଉଁ ଟାଇପ୍ର ରେଟ୍ ଚାଲୁଛି, ଆପଣ ଏଇଆକୁ ଯଦି ଏ ଜାଗା ଆପଣଙ୍କୁ ପସନ୍ଦ ଆସୁଛି, ଆଖି ବୁଜିକି ଆପଣ ଆସନ୍ତୁ, ଜାଗା କିଣନ୍ତୁ, ନେଇଯାଆନ୍ତୁ। କାରଣ ଜାଗା ତ ରହିବନି, ଅଲଗା କଥା। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଏଇ ଜିନିଷଟା ମାଇଣ୍ଡ କଲାବେଳକୁ ଯଦି ବର୍ଷେ ପଳେଇଲା, ଆପଣ ଦେଖନ୍ତୁ 30ରୁ 40% ଆପ୍ରିସିଏସନ୍ ପର୍ ଇୟର୍। କୌଣସି ଜାଗା ଆପଣଙ୍କର ଦେଖନ୍ତୁ ଲ୍ୟାଣ୍ଡ ମାନେ ଭୁବନେଶ୍ୱର ଉପରେ 30ରୁ ଯଦି 100 ଟଙ୍କାର ଆଜି ଜାଗା, ଆର ବର୍ଷକୁ ନିଶ୍ଚୟ ସେ 140 ଟଙ୍କା ହେଇଥିବ। ଆପଣ ଯେଉଁଟାକି ନିଟ୍ ଆଣ୍ଡ କ୍ଲିନ୍ ଜାଗା, ଯେଉଁଟାକି ମୁଁ ଦେଖାଉଛି ଆପଣଙ୍କୁ। ଲିଟିଗେଟେଡ଼ ଜାଗା ତ ସେଇ ରେଟ୍ରେ ପଡ଼ିକି ରହିବ 5 ବର୍ଷ, ହୁଏତ ଯିବ କି ନ ଯିବ, କି ଯିଏ ନେବ ସେ ଠକରେ ପଡ଼ିବ। ତେଣୁ ଆପଣ ଆଉ ଗୋଟେ ଏବେ ଏ ଭିଡ଼ିଓଟା ବି ଆପଣ ଦେଖନ୍ତୁ। ଇଏ ବି ଆପଣଙ୍କ ଯେଉଁ ସେନ୍ସିଟିଭ୍ ଜୋନ୍ରେ କହୁଛି ସତ, କିନ୍ତୁ ଆପଣ ଯଦି ନିଜର ପଇସା ଅଛି, କୌଣସି ଲୋନ୍ ଉପରେ ଆପଣ ଡିପେଣ୍ଡ ନାହିଁ, ତେଣୁ ଆପଣ ଏ ଜାଗାକୁ ଆପଣ ଆରାମସେ ନେଇପାରିବେ, କିଛି ଅସୁବିଧା ନାହିଁ। କାଳକ୍ରମେ ଇଏ ବି ଆପଣଙ୍କର ଜୋନ୍ ଉଠିଯିବ। ଦେଖନ୍ତୁ ଏ ଭିଡ଼ିଓଟା। ଆଉ ଗୋଟେ କଥା, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ମେନ୍ ହେଉଛି କଥା, ଗୋଟେ କଥା ମୋର ଅନୁରୋଧ ଭିଉଅରମାନଙ୍କୁ ଯେ ଆପଣ ଭିଡ଼ିଓଟାକୁ ସେୟାର କରନ୍ତୁ। ଇଏ ଭିଡ଼ିଓଟା ମାନେ ଆପଣ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ଲାଇକ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ମେନ୍ ହେଉଛି ସେୟାର କରନ୍ତୁ। ମୁଁ ଚାହୁଁଛି ମାନେ ବହୁତ ଲୋକ ମାନେ ଅଛନ୍ତି ଆମର ଓଡ଼ିଶାରେ, ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯେଉଁମାନେ କି ଭୁବନେଶ୍ୱରରେ ଜାଗା ଖଣ୍ଡେ କିଣିବା ପାଇଁ ଚାହୁଁଛନ୍ତି। ତେଣୁ ତାଙ୍କ ପାଖକୁ ଏ ଭିଡ଼ିଓଟା ପହଞ୍ଚୁ। କମ୍ସେ କମ୍ ମାନେ ମୁଁ ଯେତିକିଟା ଭିଡ଼ିଓ ଅପଲୋଡ଼ କରୁଛି, ସବୁ ଯାକରେ କିଛି ନା କିଛି ଆପଣଙ୍କୁ ମାନେ ଜ୍ଞାନ ବଢ଼ିବ ଭୁବନେଶ୍ୱର ବିଷୟରେ। ତେଣୁ ଆପଣ ଯେତେ ମାତ୍ରାରେ ୟାକୁ ସେୟାର କରିବେ, କମ୍ସେ କମ୍ ଲୋକମାନେ ଉପକୃତ ହେବେ। ଆଉ ଦ୍ୱିତୀୟ କଥା ହେଉଛି, ଆଜି ନାହିଁ କାଲି କିଏ ନା କିଏ ଜାଗା ସମସ୍ତଙ୍କର ଇଣ୍ଟରେଷ୍ଟ ରହୁଛି କିଣିବେ। ଆଉ ଦିନ ଦିନ ବି ଲୋକଙ୍କର କ'ଣ କାପାସିଟି ବଢ଼ୁଛି, ଆପଣଙ୍କର ମନିଟାରୀ କାପାସିଟି ଯେଉଁଗୁଡ଼ା ବଢ଼ୁଛି, ତେଣୁ ସମସ୍ତେ ଜାଗା ଖଣ୍ଡେ ଚାହୁଁଛନ୍ତି। ତେଣୁ ଏ ମୋର ଅନୁରୋଧ, ଆପଣ ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁ। ଆର ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ ଆହୁରି କେତେ ଗୁଡ଼ା ଟିପ୍ସ ଦେବି, ଯେମିତିକି ଆମର କବଲା ଯେଉଁ ଲେଖା ହେଉଛି ଆଜି, ଯେଉଁ ପ୍ରାକ୍ଟିସ୍ ଯେଉଁ ପୁରୁଣା ଅମଳରୁ ରହିଛି ଯେଉଁ କବଲା, ତା ଉପରେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି। ଆହୁରି କେତେ ଗୁଡ଼ା ଜିନିଷ ମୁଁ ଚିନ୍ତା କରିଛି, ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସେସବୁ ଜିନିଷ ଉପରେ ଆପଣ କେମିତି ସତର୍କ ହେବେ, କ'ଣ ହେବେ। ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ତ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ନହେଲେ ଯିବନି। ତେଣୁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ପ୍ଲସ୍ ଆପଣ ସେୟାର କରନ୍ତୁ, ଯେତେ ମାତ୍ରାରେ ସେୟାର ହେବ ଲୋକମାନେ ଉପକୃତ ହେବେ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ, ମୁଁ ବର୍ତ୍ତମାନ ହାଇଟେକ୍ ହସ୍ପିଟାଲ ରୋଡ଼ରୁ ମାନେ ଗୋଟେ ଗଳି ରାସ୍ତା ଅଛି, ମୁଁ ସେଥିରେ ସର୍ଟକଟ୍ରେ ପଳେଇ ଆସିଲି। ବର୍ତ୍ତମାନ ଇଏ ହେଉଛି ଆମର ପୁରୀ ବାଇପାସ୍ ରୋଡ଼, ଯେଉଁଟାକି ଭୁବନେଶ୍ୱରରୁ ପୁରୀ ଯାଇଛି, ଆଉ ଠିକ୍ ହାଇଟେକ୍ ଛକର ଯେଉଁ ଓଭରବ୍ରିଜ୍ରୁ ତଳୁ। ତେଣୁ ମୁଁ ଏ ରୋଡ଼ରେ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ଏଇ ରୋଡ଼ରେ ଜଷ୍ଟ ଆସିଗଲାଣି ଆମର ପ୍ରୋଜେକ୍ଟ, ଅଳ୍ପ ବାଟରେ ଜଷ୍ଟ। ଦେଖନ୍ତୁ, ଏଇଠି ଆମର ପ୍ରୋଜେକ୍ଟ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛନ୍ତି। ଏପଟେ ସେପଟରେ ସବୁ ଘର ହେଇଗଲାଣି ଅଲରେଡ଼ି, ଆଉ କରେଣ୍ଟ ଫାସିଲିଟି ଅଲରେଡ଼ି ଅଛି, ରାସ୍ତା ଅଛି। ଆଉ ଦ୍ୱିତୀୟ କଥା ହେଉଛି, ଇଏ ହେଉଛି କମ୍ୟୁନିକେସନ୍ ପାଇଁ ବହୁତ ସୁବିଧା। ବହୁତ ଲୋକ ଚାହୁଁଛନ୍ତି ଏଇପଟ ସାଇଡ଼୍ରେ, ମାନେ ଏ ପୁରୀ ବାଇପାସ୍ ରୋଡ଼ ସାଇଡ଼୍ରେ ରହିବା ପାଇଁ। ଆଉ ଇଏ ଜାଗା ଖାଲି ଗୋଟିଏ ଡିମେରିଟ୍ ହେଉଛି, ଇଏ ବର୍ତ୍ତମାନ ସେନ୍ସିଟିଭ୍ ଜୋନ୍ରେ ଅଛି। ଆଉ ମୁଁ ତ କହିଛି ପୂର୍ବରୁ, ଆପଣମାନେ ଶୁଣିଥିବେ ଯେ ସେନ୍ସିଟିଭ୍ ଜୋନ୍ ଆଜି ଅଛି ମାନେ, କିନ୍ତୁ ଆଉ 5-10 ବର୍ଷ ଭିତରେ ଇଏ ସେନ୍ସିଟିଭ୍ ଜୋନ୍ ଉଠିଯିବ। ମ୍ୟାକ୍ସିମମ୍ ଦେଖନ୍ତୁ, 5 ବର୍ଷ ଭିତରେ ଯେଉଁ ଟାଇପ୍ର ଡେଭଲପମେଣ୍ଟ ଚାଲିଛି, ମ୍ୟାକ୍ସିମମ୍ 5 ବର୍ଷ ଭିତରେ ଇଏ ସେନ୍ସିଟିଭ୍ ଜୋନ୍ ନିଶ୍ଚୟ ଉଠିବ, କାହିଁକିନା ଘର ଫର ସବୁ ହେଇଗଲାଣି ଅଲରେଡ଼ି। ତାପରେ ଇଏ ଯେଉଁ ଜୋନ୍ ଯେତେବେଳେ ଆଲଟମେଣ୍ଟ ହେଇଥିଲା, ଇଏ ରାସ୍ତା ଫାସ୍ତା ସେତେ ନ, ଏଠି ନୂଆ ରାସ୍ତା ନଥିଲା। ତେଣୁ ଇଏ ଜୋନ୍ ଉଠିବାଟା ସ୍ୱାଭାବିକ କଥା। ବର୍ତ୍ତମାନ ଏ ଜାଗାରେ ମିନିମମ୍ 1500ରୁ ଆରମ୍ଭ କରିକି ତା ଉପରକୁ ସବୁ ପ୍ଲଟ୍ ଅଛି। ଆପଣ ଦେଖନ୍ତୁ, ଏଇ ଯେଉଁ ପାଚେରୀଟା ଦେଖାଯାଉଛି ବର୍ତ୍ତମାନ, ଏଇ ଡାହାଣ ପଟରେ ଗୋଟେ ପାଚେରୀ ଦେଖାଯାଉଛି। ଦେଖନ୍ତୁ, ଏଇ ପାଚେରୀଟା, ଏଇଟା ଗୋଟେ 1500 ପ୍ଲଟ୍ ଅଛି, ଗୋଟେ ବାଉଣ୍ଡରୀ ହେଇଯାଇଛି, ଆଉ ଗୋଟେ 1500 ପ୍ଲଟ୍ ବର୍ତ୍ତମାନ 1500 ସ୍କୋୟାର ଫିଟ୍ର ବଞ୍ଚିଛି। ଆଉ ଏ ଜାଗାର ରେଟ୍ ବର୍ତ୍ତମାନ ଆସିବ ପର୍ ସ୍କୋୟାର ଫିଟ୍ 2500 ଟଙ୍କା, ମାନେ 2500 ଟଙ୍କା ପର୍ ସ୍କୋୟାର ଫିଟ୍ ଆସିବ। ତେଣୁ ଆପଣମାନେ ଭଲ ଭାବରେ ମାଇଣ୍ଡ ମେକଅପ୍ କରିକି ମୋତେ କଲ୍ କରନ୍ତୁ। ଦେଖନ୍ତୁ, ଜାଗାର ଲୋକେସନ୍ ଆଉ ପ୍ରାଇସ୍ ଇଏ ସବୁ ଆପଣଙ୍କ ଉପରେ ନିର୍ଭର କରୁଛି। ପସନ୍ଦ ହେବ ନ ହେବ ମୁଁ ସେ କଥା କହିପାରିବିନି, କିନ୍ତୁ ଡକୁମେଣ୍ଟ ଉପରେ ଆପଣଙ୍କର କୌଣସି ଲିଟିଗେସନ୍ ଆ ଭିତରେ ନାହିଁ, ଆପଣ ଆରାମସେ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଦେଖାଉଛି ଗୋଟେ ବଡ଼ ପ୍ଲଟ୍ଟେ ଅଛି, ସେଇଟାକୁ ବର୍ତ୍ତମାନ ଡିଭାଇଡ଼ କରିକି ଦିଆଯିବ। ସେଥିରେ ପାଞ୍ଚ ଛଅଟା ବାହାରିବ। ଏଇଟା ଦେଖନ୍ତୁ, ଏଇ ଯେଉଁ ପଡ଼ିଛି, ଯେଉଁ ଦେଖନ୍ତୁ ଗୋବର ଭଳିଆ ପଡ଼ିଛି ଯେଉଁ, ଏଇ ଯେଉଁ ବଡ଼ ପ୍ଲଟ୍ଟା, ଏଥିରେ ପାଞ୍ଚଟା ଖଣ୍ଡେ ପ୍ଲଟ୍ ବାହାରିବ। ଆଉ ଇଏ ବର୍ତ୍ତମାନ ପ୍ଲଟିଂ କରିକି ଦିଆଯିବ। କାରଣ ଇଏ ସବୁ ପ୍ରୋଜେକ୍ଟର ଦେଖନ୍ତୁ ଆପଣମାନେ, ଯାହା ମାନେ କିଣା ହେଉଛି ପଛକୁ ପଛ, ଏଇଟା ବହୁତ କଷ୍ଟଲି ଜାଗା। ଆକୁ ଏକାଥରେ ମାନେ ଆପଣଙ୍କୁ 5 ଏକର 2 ଏକର ଯେଉଁମାନେ ଦେଖାଉଛନ୍ତି, କହିପାରିବେନି ସେମାନେ କ'ଣ କ'ଣ ଅଛି। ଦେଖନ୍ତୁ, ଆ ଭିତରେ ପ୍ଲଟିଂ କରାହେଲେ 20 ଫୁଟର ରାସ୍ତା ଦିଆଯିବ। ଏବେ ଦେଖନ୍ତୁ, ମୁଁ ଫେରୁଛି। ଫେରିଲା ବେଳେ ଆପଣ ରାସ୍ତାଟାକୁ ମାର୍କ କରନ୍ତୁ। ଠିକ୍ 1 କିଲୋମିଟର ପରେ ଆମର ହାଇଟେକ୍ର ଓଭରବ୍ରିଜ୍ ଆସିବ। ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ରାସ୍ତାରେ ଆମେ ସେଇ NH ଉପରେ ଯାଉଛନ୍ତି, ଫେରୁଛନ୍ତି। ତେଣୁ ରାସ୍ତାଟାକୁ ଆପଣ ଏମିତି ମାର୍କ କରିଦେଲେ ବି ଚଳିବ, କାରଣ ମୁଁ ସର୍ଟକଟ୍ରେ ଆସିଲି, ସେଥିପାଇଁ ଆପଣଙ୍କୁ ଆସିଲା ବେଳେ ଦେଖାଇ ପାରିଲିନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କି ଲାଇକ୍ କରିନାହାନ୍ତି, ଏବେ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁ ସବୁ ଜାଗା ମୁଁ ଆପଣଙ୍କୁ ଆଜି ଦେଖେଇଲି, ଇଏ ସବୁ ଜାଗା ବେଶୀ ଦିନ ଆଜ୍ଞା ରହିବନି। ଏସବୁ ହଟ୍ ପ୍ରଡ଼କ୍ଟ, ମାନେ ମ୍ୟାକ୍ସିମମ୍ ସପ୍ତାହେ 15 ଦିନ ଭିତରେ ସବୁ ପଳାଇବ। ତେଣୁ ଆପଣଙ୍କର ଯଦି ପସନ୍ଦ ହେଉଛି, ତାହେଲେ ତୁରନ୍ତ ମୋତେ କଣ୍ଟାକ୍ଟ କରିଦିଅନ୍ତୁ ଆଉ ଆସନ୍ତୁ ଦେଖିବା ପାଇଁ। ଆଉ ବର୍ତ୍ତମାନ ତ ଆମର ପାଖାପାଖି ଅଲରେଡ଼ି ହେଇଗଲେଣି, NH ଆସିଯିବ ବର୍ତ୍ତମାନ, ଆମର ହାଇଟେକ୍ ଓଭରବ୍ରିଜ୍ ତ ପାଖାପାଖି ହେଇଗଲେଣି। ତେଣୁ ନେକ୍ସଟ ଏପିସୋଡ଼ରେ ପୁଣି ଦେଖାହେବ। ରହୁଛି ଆଉ ନମସ୍କାର, ଧନ୍ୟବାଦ।